ଟ୍ଯାଗିଂ ମ୍ୟାପିଂ ବାବଦରେ ଆଲୋଚନା କରାଯାଇଛି। ଆମର ଯେଉଁ ଆଜି ପ୍ରଥମ ବୈଠକରେ ଯେଉଁ ସବୁ ଛାମୁଆ କର୍ମୀ ଥିଲେ ଆଗୁଆ, ସେମାନଙ୍କୁ ଗୋଟେ ଧାଡ଼ିରେ ବିଧାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଉ ଏକଜୁଟ ଅଛନ୍ତି, ସେ ବାବଦରେ ଆଉ ଟିକେ ଉତ୍ସାହ କଲେ କେମିତି ଆଗକୁ ଏ କାର୍ଯ୍ୟକ୍ରମଟା ଜାରି ରହିବ। ଆମେ ଅଧିକରୁ ଅଧିକା ଭୋଟରେ ଯାହା ପାଇଥିଲେ ତାଠୁ ଅଧିକା କାର୍ଯ୍ୟକ୍ରମ ହେଇଛି, ଆଉ ଅଧିକା କିଛି କାର୍ଯ୍ୟକ୍ରମ ହେବ, ଆଉ ବହୁତ ଭୋଟରେ ବିଧାୟକ ଆଗରେ ରହିବେ, ଜିତିବେ।
ଯେଉଁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ତା ନେଇ ଟାଙ୍ଗୀ ଉପରେ କ'ଣ ମେଣ୍ଟର ପ୍ରଭାବ କ'ଣ ଅଛି?
ଦେଖନ୍ତୁ, ଯଦି ବି ମେଣ୍ଟ ହୁଏ ଆମର ଉପର ସ୍ତରରେ ହେବ, ଆମେ ତ ଏତେ ବଡ଼ ଇଏ କହିପାରିବୁନୁ, କିନ୍ତୁ ଆମେ ସାଲେପୁର ଉପରେ ଆଶା ରଖିଛୁ। ଯେହେତୁ ଆମେ 33,000 ଉପରେ ଆମେ ଯେହେତୁ ବିଜୁ ଜନତା ଦଳର ଆଗୁଆ ଅଛନ୍ତି, ସେଠି କେବେ ବିଜୁ ଜନତା ଦଳର ମାନେ ଏ ସିଟ୍ଟାକୁ ସିଏ ଇଏ କରିବା ପାଇଁକା ଚାହିଁବେନି, ତାଙ୍କ ସିଟ୍ଟାକୁ ସିଏ ରଖିବେ।
ତେଣୁ କର୍ମୀମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ମାନ୍ୟବର ଯେଉଁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ?
ନିଶ୍ଚୟ ନିଶ୍ଚୟ ଅଛି। ଆଉ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ଯେତିକ ସାଲେପୁର ଟାଙ୍ଗୀ ଭିତରେ ଜିଲ୍ଲା ପରିଷଦ ହେଉ, ଦୁଇଟା ବ୍ଲକ ଚେୟାରମ୍ୟାନ୍ ଗଢ଼ିବା ହେଉ, ପୁରା 90% ଇଏ କରି ଗଢ଼ିଦେଲେ, ସେଥିରେ ଆଉ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, ଆମର ସାଲେପୁର ନିର୍ବାଚନ ମଣ୍ଡଳ ଟାଙ୍ଗୀ ଚୁରା ବ୍ଲକର ଆଜି 13 ଗୋଟି ପଞ୍ଚାୟତ ସାଙ୍ଗଠନିକ ବୈଠକ ରଖାଯାଇଥିଲା ଏବଂ ଆମ ସଂଗଠନକୁ ଅଧିକ ଭାବରେ ଶକ୍ତିଶାଳୀ ଶାଣିତ କରିବା ପାଇଁ ବିଭିନ୍ନ କଥା ମଧ୍ୟ ଆଲୋଚନା କରାଯାଇଛି ଏବଂ ଆମର ଘର ଘର ସଂଘ ଏବଂ ଟ୍ୟାଗିଂ ମ୍ୟାପିଂ କାର୍ଯ୍ୟକ୍ରମ କେମିତି ଅଧିକ ଭାବରେ କ୍ରିୟାଶୀଳ ହେବ ଏବଂ ତ୍ୱରାନ୍ୱିତ ହେବ, ସେ ଦିଗରେ ସମସ୍ତ ମତାମତ ନିଆହେଲା ଏବଂ ମୋର ବିଶ୍ୱାସ ଭରସା ଅଛି ଆମ କର୍ମୀମାନେ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ନିଷ୍ଠାପର ଭାବରେ।
ଗତ ନିର୍ବାଚନରେ ଆପଣ 32,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହାସଲ କରିଥିଲେ। ଆଜି ମଧ୍ୟ ସେଇ ସ୍ଥାନ ଏବଂ ଆଗକୁ ଯିବା ପାଇଁ ସମସ୍ତେ ଶପଥ କରିଛନ୍ତି। କ'ଣ କହିବେ ଆକୁ ନେଇ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଅଛି, ସାଲେପୁର ଟାଙ୍ଗୀବାସୀଙ୍କର ମଧ୍ୟ ଆଶୀର୍ବାଦ, ସମସ୍ତଙ୍କ ସହଯୋଗ, ସ୍ନେହ ସଦିଚ୍ଛା ରହିଛି ଓ ବିଶ୍ୱାସ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଟାଙ୍ଗୀ ସାଲେପୁରବାସୀଙ୍କ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମ ସଫଳତା ସହିତ।
ଯଦିଓ ସେମାନେ ସମସ୍ତେ ଆମ ଦଳର ସମର୍ଥକ, ସରକାରଙ୍କର କଟକଣା ଯୋଗୁଁ ସେମାନେ ଆମ ପାଇଁ କାମ, ଯେମିତି ଆଜି ଆମେ ବ୍ଲକରେ ବସି ମିଟିଂ କରୁଥିଲେ, ଆଉ ଆମେ ବ୍ଲକରେ ମିଟିଂ କରିପାରିବାନି, ସରକାରୀ କଲ୍ୟାଣୀ ମଣ୍ଡପରେ ମିଟିଂ କରିପାରିବା ନାହିଁ, ସେ ଅଲେଖ ଟୁଙ୍ଗରେ ମିଟିଂ କଲେ। ସେମିତି ଆମେ ସେମାନଙ୍କୁ ଛାଡ଼ି ଆମ ନିଜସ୍ୱ ସଂଗଠନରେ ଆମର ଯେଉଁ ମା ମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ସେମାନେ ବି ଆମକୁ ସହଯୋଗ କରିପାରିବେ। ମା ମାନଙ୍କୁ ସାଙ୍ଗରେ ଧରି ପ୍ରତି ୱାର୍ଡରେ 70 କି 80ଟା ଘର ହବ ମ୍ୟାକ୍ସିମମ୍। ବଡ଼ ୱାର୍ଡ, ଅତି ବଡ଼ ୱାର୍ଡ ହେଲେ 100ଟା ଘର, 100 ଘର କୋଉଠି ହବନି, 70 ଭିତରେ ହବ। 70ଟା ଘରେ ଆମେ 70ଟା ଶଙ୍ଖ ମାରିବା ତାଙ୍କ ଘରେ ଏବଂ ତାଙ୍କ ଆଗରେ ବସି ଟ୍ୟାଗିଂ ମ୍ୟାପିଂ କରିବନି। ତୁମେ ଯେହେତୁ ସେ ୱାର୍ଡରେ କାମ କରୁଛ, ମୁଁ ଆମ ଉତ୍ପଦା ଗାଁରେ କାମ କରୁଛି, ଆମ ଗାଁରେ ମୁଁ ଗୋଟିଏ ଜାଗାରେ ବସି ଲେଖି ଦେଇପାରିବି ଅମକ ଘର ଲୋକ କୋଉଥିରେ ଭୋଟ ଦେବ, ତା ସ୍ତ୍ରୀ କୋଉଥିରେ ଭୋଟ ଦେବ, ତା ପୁଅ କୋଉଥିରେ ଭୋଟ ଦେବ। ଟୋଟାଲ ଭୋଟ ସଂଖ୍ୟା ଆମ ୱାର୍ଡରେ 70, ସେଠୁ ଧର 45 ହେଲା ଶଙ୍ଖ, ଆଉ 25ରୁ 5 ହାତ 20 ଫୁଲ। ୟାକୁ ଟିକି ନିଖି ତର୍ଜମା କରିବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.